ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଇହାଚିନି କାମ ଧନ୍ଦା ଆମର ସରିଲା, ଯେନ୍ଟାକି ପୂଜା ପାଠ ସରିଲାନ। ଛୁଆମାନେ ବି ଟିକେ ପଢ଼ି ପୁଢ଼ା କରି ଗଲେନ, ବ୍ରସ୍ ପାତି କରିକିରି ସେମାନେ ଖାଇ ବି ସାରିଲେନ। ମୋର୍ ବି ଖୁଆ ଆଜି ଟିକେ ସରିଲାନ, ଜଲ୍ଦି ହେଲା। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଚାଲୁନ୍, ଇହାଚିନି ମୁଇଁ କାମ କରମି ଇଟା, ଯେନ୍ଟାକି କପଡ଼ା ଦେଖୁନ୍ କେତେ ଗଦିଛେଁ ଯେ। ଯେତେବେଳେ ଦେଖବ ସାର୍ଟ ତାର୍ ଖୁଲିକିରି ସେ କିନ୍ଦରୁଛେନ। ଏତେ ଇଟା ଗରମ ଲାଗୁଛେ ଯେ ନା ବାବୁ, କେତେ ତୋତେ ଗରମ ଲାଗୁଛି?
ଗୁର୍ଦୁଟେ।
ଗୁର୍ଦୁଟେ। ଆର୍ ବାକି ଲୋକ୍ ପିନ୍ଧିଛନ୍ ଯେ କେନ୍ତା ହଉଛେ କହ? ତୋତେ ଏନ୍ତିକରି ଏତେ ଗରମ ଲାଗୁଛେ ଯେ ସବୁବେଲେ ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ନାଇଁ, ଖାଲି ସାର୍ଟକେ ଖୁଲିକରି ବୁଲୁଛେ ସବୁବେଲେ। ଗେଞ୍ଜିଟେ ପିନ୍ଧେଇଦେଲେ ବି ସେ ଗେଞ୍ଜିକେ ଖୁଲିକରି ଥୁଇ ଦଉଛେ। ତ କାଣା କରବ ଆଉ କହ? ତ ଚାଲୁ।
ଗାଧି ସାରିଲା ପରେ ପିନ୍ଧସି।
ହଁ, ଗାଧି ସାରିଲା ପରେ ପିନ୍ଧସି। ତାପରେ ଫେର୍ ବେଲା 5-10 ମିନିଟ୍ ପିନ୍ଧବା, ତାପରେ ଫେର୍ ଖୋଲିଦେବା, ଫେର୍ ଟ୍ୟୁସନ୍ ଗଲା ବେଲେ ଫେର୍ ପିନ୍ଧବା।
ଗେମ୍ ଖେଲି।
ତ ହେନ୍ତା କରୁଛେ। ଚାଲୁ, ମୁଇଁ ଆଗ ଆଇରନ୍ ମାରସି। ତ ଦେଖୁନ୍, ବେଶୀ କପଡ଼ା ନାଇନ, ତିନ୍ ଚାର୍ ସାର୍ ଅଛି। ଫେର୍ ବି 4-5 ଦିନ ହେଲାନ ଏବଲ୍ ମାରମି ତେବଲ୍ ମାରମି ବୋଲିକରି ନାଇଁ କେତେବେଲେ ମୁଇଁ ଆଇରନ୍ ମାରି ନାଇଁ ପାରବାର୍। ତ ଇହାଚିନି ଏତେ କପଡ଼ା ନାଇଁ ହେବା, ଯେନ୍ଟାକି ଛୁଆମାନଙ୍କର ସ୍କୁଲ୍ ପାତି ବନ୍ଦ ହେଇଛି କିନି, ତ ସେଥିର୍ଲାଗି ବି ବେଶୀ ନାଇଁ ହେବା। ନହେଲେ ଛୁଆମାନଙ୍କରଟା ହେଇଯାଏସି ବେଶୀ ମେସି କରି। ତିନି ବାପଟା ନାଇଁ ଗଦେ କପଡ଼ା ହେଇଯାଏସି। ଆଜି ଟିକେ କମ୍ ଅଛେ, ତ ମାରି ପକାସି। ଆର୍ ହେନ୍ତି ବି ଟାଇମ୍ କେତେବେଲେ ଏଟାକେ ନାଇଁ ହଉଛେ ଆଇରନ୍ ମାରବାଟା। ତ ଯେତେବେଲେ ରାତି ବି ହେଲେ ବି ମୁଇଁ ଆଇରନ୍ ମାରି ପକାସି। ଯେତେବେଲେ ମୋର୍ ସୁବିଧା ହେଇଗଲା ନି, ହେତେବେଲେ ମାରି ପକାସି। ବାକି କାଁ କରବ, ଖାଇବ ଯେ ତ ରାତି 11:30 ବାଜୁଛେ, ତ ମାରବ ଫେର୍ କେତେବେଲେ କହ? ଟିକେ ଆଇଲେ ଆସେ ଟିକେ ରେଷ୍ଟ କର୍ମି ବଲବ ବେଲେ ପୁରା 12 ବାଜୁଛେ, ଛୁଆମାନଙ୍କନ ଟିକେ କଥାବାର୍ତ୍ତା ହେଇକରି। ତ ହେନ୍ତା ହଉଛେ। ଆର୍ କେତେବେଲେ ମାରବ ହେଲେ ଦିନ ଯାକ ତ ନାଇଁ ହେବା। ତ ଏଇଟା ଦେଖୁନ୍, ଆଜି ମାରମି ଏକା ମାରମି ବୋଲଛେ ଆର୍ ବସିଛେ ମାରବାର୍ ଲାଗି। ହେନ୍ତା ହେସି, ମେସିନ୍ କିଛି ସିଲାବାର୍ ନାଇଁ ଥାଇ କିନି, ତ ହେଥିର୍ଲାଗି ମୁଇଁ ଏଇଟା ମାରି ପକଉଛେଁ କପଡ଼ା। ଦେଖୁନ୍, ମୋର୍ ଛୁଆ ଏଇଟା କାଣା କି ଆମ୍ ଆନିଛନ୍ ଯେ ଖାଉଛନ୍, ଯେନ୍ଟାକି ପୁରା କଞ୍ଚା ସୁଆଦିଆ। ମୋର୍ ପଛଆଡ଼େ ଖାଉଛେ, ମତେ ପିସେ ଫେର୍ ଦେଇଦେବା ଇହାଚିନି। ତ ହେନ୍ତା କରୁଛେ, ମତେ ନାଇଁ ଦେ, ମୁଇଁ ଖାଏମି କି ଆଇରନ୍ ମାରମି ବୋଲଛେ। ଏନ୍ତା ବାହାର୍ କରିଥିବ କିନି, ସେଟା ଥୁଉଥିମି ନ। କେତେବେଲେ କି ଗୁଟେ ଡାକଲା ପଲାମି, କେତେବେଲେ ଆଉ ଗୁଟେ କେନ୍ କାମ୍ ଥିବା ପଲାମି। ତ ହେନ୍ତା ହେଇକରି ମୋର୍ ଆଇରନ୍ ମରା କେତେବେଲେ ନାଇଁ ହୁଏ, ଆମର୍ କାମ୍ ଧନ୍ଦା ନାଇଁ ସରେ। ତ ହେନ୍ତା ହଉଥିସି। ତ ଚାଲୁନ୍, ଦେଖୁନ୍, ମତେ ଗୁଟେ ପୁଲେ ପକେଇଦେଲା ସେ ଆମ୍କେ ଆରୁ ପଲାଲା ସେ। ତ ଏଇଟା ଦେଖୁନ୍, ମୁଇଁ ଖାଇ ଖାଇ କରି ଆଇରନ୍ ମାରୁଛେଁ। ତ ପୁରା ନଡ଼ିଆ ବାଗି ଲାଗୁଛେ ସତେ। ଏନ୍ତା ଆମ୍ ସେନେ ଖାଉଥିବ ଯେନ୍ଟା ନଡ଼ିଆ ବାଗି ଲାଗ୍ବା କହ, ଆର୍ ଯେନ୍ଟା ପୁରା ଟର୍ କର୍ବା, କାଣା ଖାଇମି ବଲବ। ତ ଯେତେବେଲେ ଭଏସ୍ ଓଭର୍ ଦଉଛେ ନା, ମିଲ୍କି କାନ୍ଦୁଛେ, ତାର୍ ଖାଏବାର୍ ଲାଗି ବହୁତ ପ୍ରୋବ୍ଲେମ୍। ସେ କେତେବେଲେ ଖାଏନି ଭଲ୍ କରି, ଝଟପଟ ଖାଇଦେସି ନାଇଁ ବୋଲେ ଖାଲି ମାର୍ ଧର୍ ଖାଇକରି ତାପରେ ସେ ଭାତ ଟିକେ ଖାଏବା, ବାନ୍ତି ବି କରିଦେବା ମାର୍ ମୁଡ଼ା ଖାଇକରି। ତ ହେନ୍ତା ହେସି। ତ ଏଇଟା ରଡ଼ୁଛେ, କାଣା ଖାଏବାକେ ତାର୍ ମା ତାମାନେ ନଉଛନ୍ ଯେ ଆସି ରଡ଼ୁଛେ। ତ ଚାଲୁନ୍, ଏଇଟା ଟାଇମ୍ ହେଲାନ 4 ବାଜିଲାନ, 4, 4:30 ବାଜିଲାନ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଝାଲମୁଢ଼ି ତିଆର୍ କରମି, ଯେନ୍ଟାକି ମୁଢ଼ି ଭାଜିଲା ମୁଢ଼ିଟା। ତ କେଭେ ତ ମୁଇଁ ସେୟାର ନାଇଁ କରିଥାଇ ଏନ୍ତା ଜିନିଷ୍, ଶୁଖା ଜିନିଷ୍। ତ ଚାଲୁନ୍, ଆଜି ମୁଇଁ ଭାବଲି କି ସେୟାର କରିଦେସି ବୋଲିକରି। ଆଉ ମିଲ୍କି ହେତା ଉଠଲାନ, 3:30 ବଜେରୁ ଆଜି ଉଠଲାନ। କାଏଁ ସେ ଯେନ୍ତା ଦେଖଲା ଆମକୁ, ଆମେ ବାହାରଲୁ କିନି 3:30 ବଜେ ଭଟାକେ, ତ ଯେନ୍ତା ବାହାରଲୁ ଦେଖିପାରିଲା ତ ଏଟା ମା ମା ବୋଲୁଛେ ଆରୁ ପାଇ ହେବାର୍ ଲାଗି ଆଉଛେ। ତ ମୁଇଁ କହିଲି କି ଖରାକେ ନାଇଁ ଯା, ମୁଇଁ ଆଉଛେଁ ପତର୍ ଟିକେ ଆନିକରି ବୋଲି ତାହାକେ ଠିଆ ହେଇଛେ ବୋଲିକି ସେ ଦେଖୁନ୍ ମୋର୍ ପଛେ ପଛେ ଆଇଛେ। ତ ଏତେବେଲେ ଟିକେ ଉଠଲେ ନାଇଁ ଟିକେ ଲାଡ଼ ଗେଲ ହେଇ ଆସି ପାଇ ହେଇକରି ଯିବା ପଢ଼ି ପୁଢ଼ା ଫେର୍ ଟ୍ୟୁସନ୍ ଟିକେ। ତ ଚାଲୁନ୍, ପତର୍ ଆଉ ତେଜ୍ ନାଇଁନ, ଯେନ୍ଟାକି ପୁରା ଝାଉଁଲି ଯାଇଛେ। ଆଉ କେତେ ପାଏନ୍ ଦେବ? ରାତି ବି ପାଏନ୍ ଦିଆ ହଉଛେ, 7:30 ବାଜିଲେ ବି ମୁଇଁ ପାଏନ୍ ଟିକେ ଫେର୍ ଦେଇଦେସି ପାଇପ୍ ଲଗେଇକରି। ଫେର୍ ବି ପତର ତେଜ୍ ନାଇଁନ, ଦେଖୁନ୍ ପୁରା ଝାଉଁଲି ଗଲା ବାଗିର୍ ହେଇଛେ। ତ ଏଇଟା ଦେଖୁନ୍, ମୁଢ଼ି ଭାଜବାର୍ ଲାଗି ମୁଇଁ ସବୁ କାଟି ଦେଇଛେଁ ଉଇଲ୍କେ। ଦେଖୁନ୍, ତେଲ୍ ମୋର୍ କଢ଼େଇ ଗରମ ହେଇଗଲାନ, ତ ତେଲ୍ ଟିକେ ମୁଇଁ ଦେଇଛେଁ। ଆର୍ ମୁଢ଼ିରେ ନାଇଁ ତେଲ୍ ଟିକେ ନାଇଁ ଲାଗଲେ ଭଲ୍ ବି ନାଇଁ ଲାଗେ। ହେତି ତେଲ୍ ଟିକେ ଲାଗ୍ବା ତ ଭଲ୍ ଲାଗ୍ବା, ପୁରା ସେ ଦୁକାନେ ବିକିଲା ବାଗି ଲାଗ୍ବା। ଆଉ ଝାଲମୁଢ଼ି ବଢ଼ିଆ ବନାସନ୍ କେନେ କହ ତ, ବିନକାନ ବନାସନ୍। ଆଉ କେତେ ଲୋକ୍ ତାମାନେ ବଲାଙ୍ଗୀରେ ଯେତେବେଲେ ଭୁଜି ଖାଇଯିବ, ହେନେ କଥା ହଉଥିସନ୍ କି ବିନକାର ମୁଢ଼ି ବଢ଼ିଆ ଲାଗ୍ସି ବୋଲିକରି। ଆର୍ ଦୁଇ ପ୍ରକାର ପାଗ୍ ଅଛେ, ଯେନ୍ଟାକି ଆଲୁ ଉଲା ପାତଲଘଣ୍ଟା ଘଣ୍ଟି ଧନିଆ ପତର୍ ଦେଇକରି କାଟିକରି ହେଟା ଗୁଟେ ପାଗ୍ ଅଲଗା, ହେତାର୍ ଗୁଟେ ଟେଷ୍ଟ ଅଲଗା। ଆଉ ଇଟା ମୁଇଁ ଯେନ୍ ଭାଜୁଛେଁ ନାଇଁ, ଇତାର୍ ଟେଷ୍ଟ ଟିକେ ଅଲଗା।
ଏଇଟା ଝାଲମୁଢ଼ି ଯେନ୍ଟାକି ଭାଜବ ଆଉ ସେଟା ପୁରା ପାକ୍ କରିକିରି ବନାବେ, ପାକ୍ ମୁଢ଼ି ବାଗିଟାନ ମୁଢ଼ି ପାଖଟା। ତ ଚାଲୁନ୍, ଏଇଟା ଦେଖୁନ୍, ତେଲ୍ ବି ଗରମ ହେଇଗଲା। ମିର୍ଚା ଗୁଟେ ନ ଦେଇଛେଁ, ଶୁଖା ମିର୍ଚା, ତାପରେ ଲିସଙ୍ଗା ପତର ଦେଇଛେଁ ଆର୍ ଉଇଲ୍ ଗୁଟେ କାଟିଥିଲି ସେଟା ଦେଇଛେଁ। ତ ଯେତେବେଲେ ମୁଇଁ ମିର୍ଚା ଦେଲି କି ମୋର୍ ବଡ଼ ପୁଅ ପୁରା ଚାର ଡେଗା ଦଉଛି, ତୁଇ ମିର୍ଚା କାହିଁ ଦେଲୁ, ମିର୍ଚା ଗୁଣ୍ଡ ଦେବୁ, ମିର୍ଚା ଦେବୁ ତ ଆମେ ଖାଏମୁ କେନ୍ତି, ତୁଇ ଖାଏବୁ ସବୁ ବୋଲୁଛେ। ଆଉ ସେ କେତେବେଲେ ମୁଢ଼ି ନାଇଁ ଖାଏ, ଯେତେବେଲେ ବି ସେ ବରା ପକଡ଼ି ଆନବା ନାଇଁ, ହେତେବେଲେ ଟିକେ ଝୋଲ୍ ଉଲିବା ତ ଚଟନି ଉଗିଲେ ଭୁଜା ଟିକେ ସାନି ଦେରେ ବାବୁ ବୋଲେ କେତେବେଲେ ନାଇଁ ଖାଏ ସେ ଭୁଜା। ଭୁଜା ହିଁ ନାଇଁ ଖାଏ, ହେନ୍ତି ପଛେ ଖାଇଦେବା, ସେଟା ଛାଡ଼ି ପଛେ ଯିବା, ଆର୍ ନାଇଁ ଖାଏ କେତେବେଲେ ଭୁଜା। ତ ମନ୍ ନାଇଁ କରେ। ଆଜି କେନ୍ତିକିରି ମନ୍ କଲା ଯେ କେତେ ବେଲୁ ମତେ କହୁଛି କି ଚାଲ୍, ତୁଇ ଆଜି ମୁଢ଼ି ବନାବୁ, ଆଜି ମୁଇଁ ଖାଇକରି ଟ୍ୟୁସନ୍ ଯିମି ବୋଲଛେ। ତ ଚାଲୁନ୍, ମୁଢ଼ିରେ ତ ନୁନ୍ ଲାଗିଥିସି, ହେତେ ନୁନ୍ ଦିଆ ନାଇଁ ପଡ଼େ। ତ ଏଥିରେ ମୁଇଁ ଟିକେ ନୁନ୍ ଦେଇ ଦଉଛେଁ ପିଆଜରେ, ଯେତ୍କି ତାମାନେ ଲାଗ୍ବା ବେଲେ କାଣା, ହେତେ ବି ଲାଗିଲେ ଭଲ୍ ନାଇଁ ଲାଗିନ। ତ ଟିକେ ନ ମୁଇଁ ଜଷ୍ଟ ଦେଇ ଦେଇଛେଁ ଆଉ ଟିକେ ଭଲ୍ କରି ମୁଇଁ ଭାଜି ଦଉଛେଁ। ତ ତାର୍ ଇଚ୍ଛା ଯେନ୍ ଗଲେ ହେଇଛେ ନାଇଁ, ଆଜି ସେ ଛାଡ଼ି ନାଇଁ, ତ ହେନ୍ତା କରସି। ତ ଟାଇମ୍ ଫେର୍ ଇଆଡ଼େ ହେଇଯାଉଥିସି କି ନି, ଉପରେ ବେଲା ରନ୍ଧା ବଢ଼ାରେ ନାଇଁ ବହୁତ ସେନ୍ତା ହରବର ଥିସି। ତ ସେମାନେ ବିସ୍କୁଟ୍ ଆଉ ଗୁରସ୍ ଖାଇକରି ପଲେଇ ଯାଏସନ୍ ମୋର୍ ଦୁଇ ଛୁଆ। ତ ତାଙ୍କୁ ଏନ୍ତା ଦେଇଦେଲେ ବି ସେମାନେ ଆର୍ କିଛି ନାଇଁ କରନ, ପଲାସନ୍। ନାକି ମ୍ୟାଗି ମୁଗା କରବାର୍ କି ଦେଖୁନ୍, ଇଆଡ଼େ ଭାତ ବଇ ଯାଇଥିସି କିନି, ଆଉ ଫେର୍ ଲାଇଟ୍ ବି ଯାଉଛେ, ହେନ୍ତା ବି ହଉଛେ କେତେବେଲେ, ତାମାନେ ସୁବିଧା ନି ହେବାର୍ ବନାବୁନିରଟା। ଯେତେବେଲେ ଯେନ୍ ଛୁଆକେ ମନ୍ ଲାଗ୍ଲା ଜାଣା, ସେତେବେଲେ ଫେର୍ ଖାଇକରି ପଲେଇ ଯାଉଛନ୍। ବାକି ଆମର୍ ଛୁଆମାନଙ୍କର୍ ପସନ୍ଦ ଟିକେ ବେଶୀ ଗୁରସ୍ ଆର୍ ବିସ୍କୁଟ୍, ମୋର୍ ବଡ଼ ଛୁଆ ପସନ୍ଦ ସେଟା। ଆର୍ ସାନ୍ଟା ତ ମ୍ୟାଗି ଗୁଟେ ହେଲେ ଖାଏବା। ସେ ମ୍ୟାଗି ସବୁବେଲେ ମୋର୍ ମା'କେ ବି ମ୍ୟାଗି ବନା, ମ୍ୟାଗି ବନା ହଉଥିସି ସେନ୍କେ ଗଲେ ବି। ଆଉ ଏଇଟା ଦେଖୁନ୍, ହଲ୍ଦି ଟିକେ ଦେଇ ଦେଇଛେଁ, ଆଉ ଯେତେ ଲାଗ୍ବା ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଆର୍ ମିର୍ଚା ଗୁଣ୍ଡ ଦେଲେ ଏକା ଭଲ୍ ଲାଗ୍ବା। ହଁ, ଆଉ ମିର୍ଚା ଗୁଟେ ନ ଦେଇଛେଁ, ସେଥିର୍ଲାଗି ମିର୍ଚା ଗୁଣ୍ଡ ଦେବାର୍ ଲାଗି ଏକା ମିର୍ଚା ଗୁଟେ ନ ଦେଲି। ବାକି ମିର୍ଚାର ମଞ୍ଜି ଯେତେବେଲେ ଚାବନି, ଶୁଖା ମିର୍ଚାର ମଞ୍ଜି, ତ ହେତେବେଲେ ଏକା ଭଲ୍ ଲାଗ୍ସି, ଟେଷ୍ଟ ଟିକେ ଲାଗ୍ସି ନା, ଶାଗେ ଦେଇଥିବ କି ଡାଲି ଦେଇଥିବ ବେଲେ। ହଁ, ଏଇଟା ଦେଖୁନ୍, ଭଲ୍ କରି ମୁଇଁ ଭାଜିଦେଲି। ତାପରେ ଏଥିରେ ମୁଇଁ ମୁଢ଼ି ପକାମି। ବାକି ଗରମ କଢ଼େଇରେ ମୁଢ଼ି କେତେବେଲେ ବି ନାଇଁ ଦେବେ, ଯେନ୍ମାନେ କରିଛନ୍ ତ ଜାନି ଯାଉଥିବେ। ଗରମ କଢ଼େଇରେ ମୁଢ଼ି ଦେଲେ କାଣା ହେସି କହ ତ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେଲିନ। ଇଟା ଗରମ କଢ଼େଇରେ ଯଦି ମୁଢ଼ି ଦେଲ ତ ମୁଢ଼ି ସବୁ ଲେସଡ଼ି ଯିବା ଆର୍ ଭଲ୍ ନାଇଁ ହୁଏନ। ଆର୍ ମୁଗଫଲିକେ ଦେଖୁନ୍, କଞ୍ଚାଟା ମୁଇଁ ନାଇଁ ଦେଇ, ଭାଜଲାଟା, ଗୁଟା ମୁଗଫଲି ଭାଜଲାଟା ଥିଲା କିନି, ସେଥିରୁ ମୁଇଁ ମଞ୍ଜିକେ କାଢ଼ି ଦେଇଛେଁ। ଦେଖୁନ୍, ଆର୍ ଦେଇଛେଁ, ଏଇଟା କଞ୍ଚାଟା ନାଇଁ ସିଏ। ଆଉ ଏଇଟା ଦେଖୁନ୍, ମିକ୍ସଚର୍ ଦେଇଛେଁ, ସବୁ ମିକ୍ସ ହେଇଛେ। ମିକ୍ସଚର୍ରେ ବି ଲାଷ୍ଟକେ ମୁଇଁ ଚାଟ୍ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ଏନ୍ତା କରି ଟିକେ ଭାଜି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି, ଖାଇବାର୍କେ ଇଚ୍ଛା ଲାଗ୍ସି। ଆଉ କେତେ ଖାଇଦେବେ ଯେ ନା କହନ। ଦୁଇ ଚାରି ଲୋକ୍ ବସଲେ ବାଦେ ତ ଗୁଟେ ତାମାନେ ତିନ୍ ଚାର୍ ତମ୍ବି ଭୁଜା ବି ଖାଇପାରବେ ଏକା ସାଙ୍ଗେ ଯଦି ବସିଲେ ବେଲେ। ଆଉ ଆମେ ବହୁତ ଦିନୁ ତାମାନେ ଏନ୍ତା ମୁଢ଼ି ପାଗିଟା କରୁଛୁଁ। ନାଇଁ ଖାନ୍ ଛୁଆମାନେ, ତାପରେ ତାର୍ ବାପା ବି ନାଇଁ ଖାନ୍ ମୁଢ଼ି, ତ ଆମେ ମୁଇଁ ନାଇଁ କରେ, ମୁଇଁ ବି ନାଇଁ ଖାଏଁ ହେତି ବେଲେ। ତ ମୁଇଁ ଖାଲି ଚାହାରେ ଟିକେ ଖାଏସିଁ, ତ ସେଥିର୍ଲାଗି ମୁଇଁ ମୁଢ଼ି ପାକ୍ ବେଶୀ ନାଇଁ କରିଥାଇ। ଆଉ ଏଇଟା ମୋର୍ ପହେଲା ମୁଢ଼ି, ତାମାନେ ଝାଲମୁଢ଼ି ବନାବାରଟା। ଆର୍ ଭିଡ଼ିଓରେ ମୋର୍ ନାଇଁ ଦେଇଥାଇ, ଏଇଟା ମୁଇଁ ପହେଲା ସେୟାର କଲି। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ, ସିଓର କମେଣ୍ଟ ବକ୍ସରେ ଜଣାବେ। ତ ଦେଖୁନ୍, ମୋର୍ ଭୁଜାଟା ପୁରା ରେଡ଼ି ହେଇଗଲାନ। କେତେବେଲେ ମୁଢ଼ି ଆର୍ କେତେବେଲେ ଭୁଜା ହଉଛେ, ସେଥିର୍ଲାଗି ବି ସରି, ଦୁଇଟା ହେଇଯାଉଛେ। କାଁ କର୍ମା କହ, ଦୁଇଟାକେ ଡାକୁଛୁଁ କିନି, ସବୁବେଲେ ନା ଧରୁଛୁଁ ଭୁଜା ନାଇଁ ହେଲେ ମୁଢ଼ି ବୋଲିକରି, ଏନ୍ତା ହେଇଯାଉଛି। ତ ଦେଖୁନ୍, କେନ୍ତା କଲରଫୁଲ୍ ହେଇକରି ମୋର୍ ମୁଢ଼ି ରେଡ଼ି ହେଇଗଲା, ଝାଲ ମୁଢ଼ିଟା। ତ ଚାଲୁନ୍, ଛୁଆମାନଙ୍କୁ ମୁଇଁ ଡାକ୍ସି ଆଉ ଖାଇବେ ସେମାନେ। ଆଉ ଦେଖୁନ୍, ଏଇଟା ଆମେ ବସିକି ଖାଉଛୁ। ମୋତେ ଟିକେ ଖା ଗୋ ମା ବୋଲଛେ, ତ ମୁଇଁ ଟିକେ ଫେର୍ ବସିକି ଖାଉଛେ। ମିଲ୍କି ନାଇଁ ଖାରେ ଦନ ମୁଇଁ ବୋଲିକେ, ତୁଇ ଖା ଟିକେ, ମୁଇଁ ଖାଇମି ବୋଇଲା। ଦେଖୁନ୍, ଆର୍ ବସିଛେ। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖୁନ୍, ଆଉ କେନ୍ତା ଲାଗି ତଡ଼ି କରି ଖାଉଛି, ସେ ବି ଖାଉଛି, ନା ଖାଇଲାଟା ମୋତେ ଫେର୍ ଖୋଇ ଦଉଛି। ତୁଇ ଖା ବେଲକେ ନେ ସେ ମୋତେ ଫେର୍ ଖୋଇ ଦଉଛି। ବହୁତ ଟେଷ୍ଟ ଲାଗୁଥିଲା ସତେ। ଏନ୍ତା କରି ବସିକିରି ଚାରି ପାଞ୍ଚ ଲୋକ୍ ଯଦି ଖାଇବନି, କେତେ ଟିକେ ଖାଇଦେବ ସତେ, ଜାନି ବି ନାଇଁ ପାର। ତ ମୋର୍ ବଡ଼ ଛୁଆ ଇଟା ଫେର୍ ଖାଇବା, ସେ ନେଇଛେ ଟିଫିନ୍ଟାକେ, ଫେର୍ ଧରିକିରି ଗଲା କି ମୁଇଁ ଭିତରେ ଖାଇମି କୁଲର୍ ପାଖେ ବୋଲିକରି। ଭିତରେ ସେ ଖାଇବା। ଏଇଟା ଦେଖୁନ୍, କେତେ ବାଛୁଛେ ସେ। ଉଇଲ୍ ଟିକେ ଆଉଛେ କି ନି ତାର୍ ପାଟିକେ, ତ ସେ ବାଛୁଥିବା ନ। ଆଉ ମୋର୍ ପୁଅକେ ଖା ଖା ବୋଲଛେ, ତ ସେ ବୋଲଛେ କି ମୁଇଁ କାଇଁ ଖାଇମି, ତୁଇ ଖା, ଏନ୍ତା ହଉଥିସନ୍। ଇହାଦିନେ ମିଲ୍କି ସାଙ୍ଗେ ଫେରି ସେନ୍ତା ସାଙ୍ଗ ବାଗିର୍ ହେଇଗଲାନ ମୋର୍ ସାନ ଛୁଆ। ତ ଚାଲୁନ୍, ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। Good night.